ନିରୀହ ଆଦିବାସୀଙ୍କୁ ବିନା କାରଣରେ ଗିରଫ ପ୍ରତିବାଦରେ ମୁନିଗୁଡ଼ା ଡଙ୍ଗରିଆଙ୍କ ଶୋଭାଯାତ୍ରା। ଗତ 15 ତାରିଖରେ ନିୟମଗିରି ସୁରକ୍ଷା ସମିତି ସଭ୍ୟ ଦାଧି କାଡ୍ରାକାଙ୍କୁ ମାଓବାଦୀ କେସ୍ରେ ମୁନିଗୁଡ଼ା ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦରେ ଶତାଧିକ ଡଙ୍ଗରିଆ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଶୋଭାଯାତ୍ରା କରି ମୁନିଗୁଡ଼ା ଥାନା ଆଗରେ ବିକ୍ଷୋଭ କରିଛନ୍ତି। ପରେ ସ୍ଥାନୀୟ ଏସ୍ଡିପିଓ ଚନ୍ଦ୍ରଶେଖର ହୋତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲିଙ୍ଗରାଜ ଅଜାତଙ୍କ ନେତୃତ୍ୱରେ ବାହାରିଥିବା ଏହି ଶୋଭାଯାତ୍ରାରେ ପ୍ରଫୁଲ୍ଲ ସାମନ୍ତରା, ନିୟମଗିରି ସୁରକ୍ଷା ସମିତି ସଭାପତି ଲଦ ସିକକା, ଦାଧି ପୁସିକା ପ୍ରମୁଖ ଯୋଗ ଦେଇଥିଲେ।
2001 ମସିହାରେ ଆନ୍ଦୋଳନ କରି କରି ନିୟମଗିରି ପାହାଡ଼ରେ ଆମେ ଲଢ଼ି କରି ଆଣୁଛି। ସେ ଦୌଦି କାଟରାକା ଆମେ ଯୁବକ ପିଲାମାନେ ସମସ୍ତେ ହେଇକରି ନିୟମଗିରି ଆମେ ଲଢ଼ୁଛି ଆମର ନିଜେ ଜମି ଜଙ୍ଗଲ ପାଇଁ। ସେ ଲଢ଼ବା ଲୋକକୁ ହାଟ ଘାଟରେ ଗିରଫ କରି କରି ନେଇଛି। ସେଟା ସମ୍ବିଧାନ ଆଇନ ଅଛି, ଗଣତନ୍ତ୍ର ଆଇନରେ ଅଛି। ତାକେ ପଚାରବାର ଅଛି, ତମେ ଦୋଷୀ କି ନି ଦୋଷୀ ତା ପଚାରିବାର ଅଛି। ସେଥିପାଇଁ ତାକେ ଶୀଘ୍ର ଖୁଲାସ କରନ୍ତୁ। ଯଦି ତାକେ ସରକାରୀ ଖୁଲାସ ନ କଲେ ଆଗାମୀ ଦିନ ରାୟଗଡ଼ା ବଡ଼ ରାଲି ରଖିବା ପାଇଁ ଆମେ ନିଷ୍ପତ୍ତି କରାହେଇଛି।
କୌଣସି ଇନକ୍ୱାରି ବି ହଉ, ସେ କୌଣସି ହିଂସାରେ ସମ୍ପୃକ୍ତ ନୁହଁ। ମୁଁ ଆଜି ବି ଓଡ଼ିଶା ସରକାରଙ୍କୁ ଏବଂ ବିଶେଷ କରିକିରି ରାୟଗଡ଼ା ପୋଲିସ କର୍ତ୍ତୃପକ୍ଷଙ୍କୁ ଆଜି ଯେଉଁ ଦାବିପତ୍ର ଦିଆହେଇଛି ଲୋକଙ୍କ ତରଫରୁ, ନିୟମିତ ସୁରକ୍ଷା କମିଟିର ନେତାମାନଙ୍କ ତରଫରୁ, ମୁଁ ଆଜି ନିବେଦନ କରୁଛି, ସେ ଦାବିପତ୍ରକୁ ବିଚାର କରନ୍ତୁ, ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ।